ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣାରେ ପୋଲିସର ତନାଘନା ଜାରି ରହିଛି ଏବଂ ପୋଲିସ ବର୍ତ୍ତମାନ ବ୍ଲାକମେଲର ବୟଫ୍ରେଣ୍ଡକୁ ଖୋଜୁଛି। ଛାତ୍ରୀଙ୍କର ବୟଫ୍ରେଣ୍ଡକୁ ପୋଲିସ ଖୋଜୁଛି। କୁଆଡ଼େ ଗଲା ବୟଫ୍ରେଣ୍ଡଙ୍କର ମୋବାଇଲ, ତାହା ମଧ୍ୟ ଖୋଜାଯାଉଛି। ବୟଫ୍ରେଣ୍ଡ ବ୍ଲାକମେଲିଂ କରୁଥିବା ଅଭିଯୋଗ ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲରେ ମୃତଦେହ ରହିଥିବା ବେଳେ କଡ଼ା ସୁରକ୍ଷା ଭିତରେ ମୃତଦେହକୁ ପଠାଯାଇଥିଲା କଟକ ବଡ଼ ମେଡିକାଲକୁ। ଆଉ ପୋଷ୍ଟମର୍ଟମ ପରେ ଗାଁରେ ଅନ୍ତିମ ସଂସ୍କାର କରାଯିବ। ଗତକାଲି ଦେହରେ କିରୋସିନ ଢାଳି ହୋଇ ନିଆଁ ଲଗାଇ ଦେଇଥିଲେ ଛାତ୍ରୀ ଜଣକ, ଯାହାଫଳରେ ଛାତ୍ରୀ ଜଣକ ଜୀବନ୍ତ ଜଳି ପ୍ରାଣ ହରାଇଥିଲେ। ପୁରୁଷ ବନ୍ଧୁ ବ୍ଲାକମେଲ କରିବାକୁ ଜୀବନ ହାରିଥିବା ନେଇ ଛାତ୍ରୀଙ୍କର ବାପା ସାଂଘାତିକ ଅଭିଯୋଗ କରିଥିଲେ। ଆଉ ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ବର୍ତ୍ତମାନ ପୋଲିସ କରୁଥିବା ବେଳେ ଯେଉଁ ବୟଫ୍ରେଣ୍ଡ ଏଭଳି ଭାବରେ ବାରମ୍ବାର ଛାତ୍ରୀ ଜଣକୁ ବ୍ଲାକମେଲିଂ କରି ଚାଲିଥିଲେ, ତାହାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ବୟଫ୍ରେଣ୍ଡକୁ ପୋଲିସ ଖୋଜୁଛି ଏବଂ ବୟଫ୍ରେଣ୍ଡଙ୍କର ମୋବାଇଲ ଏବଂ ଛାତ୍ରୀଙ୍କର ମୋବାଇଲ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ବୟଫ୍ରେଣ୍ଡ ଯେଉଁ ମୋବାଇଲଟିକୁ ବ୍ୟବହାର କରୁଥିଲେ, ତାକୁ ମଧ୍ୟ ପୋଲିସ ବି ଖୋଜୁଛି। ତେଣୁ ଅନେକ ଗୁଡ଼ିଏ ଖୁଲାସା ହେବ ରହସ୍ୟ, ଯାହା ଉପରେ ପରଦା ହଟାଇବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଥିବା ବେଳେ ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୋଲିସ ବର୍ତ୍ତମାନ ଜୋରଦାର ତନାଘନା ଆରମ୍ଭ କରିଛି। କୁଆଡ଼େ ଗଲେ ବ୍ଲାକମେଲର ବୟଫ୍ରେଣ୍ଡ, ଏ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ପୋଲିସ ବର୍ତ୍ତମାନ ବୟଫ୍ରେଣ୍ଡକୁ ଖୋଜାଖୋଜି ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ବି ଯଦି ଆମେ ଦେଖିବା, ସେ ଯୁବକଙ୍କ ସମ୍ପର୍କରେ କୌଣସି ତଥ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଦେଇନାହିଁ। କିନ୍ତୁ ବୟଫ୍ରେଣ୍ଡକୁ ପୋଲିସ ଖୋଜୁଥିବା ବେଳେ ପଟ୍ଟାମୁଣ୍ଡାଇରେ ଛାତ୍ରୀ ଜାଳିଯିବା ଘଟଣାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ନାରାୟଣଙ୍କ ପଲେଇଙ୍କୁ ମଧ୍ୟ ଏପଟେ ବଦଳି କରାଯାଇଥିବା ସୂଚନା ରହୁଛି। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରାଯାଇଥିବା ସୂଚନା ରହୁଛି। କେନ୍ଦ୍ରାପଡ଼ା ଏସ୍ପି ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଥିବା ସୂଚନା ରହୁଛି। ଆଉ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବଦଳି ହୋଇଛନ୍ତି ଏଏସ୍ଆଇ। ଛାତ୍ରୀଙ୍କର ଅଭିଯୋଗ ଏଏସ୍ଆଇ ରଖିନଥିବା ଛାତ୍ରୀଙ୍କର ବାପା ସାଂଘାତିକ ଅଭିଯୋଗ ଆଣିଥିଲେ ଏବଂ ପାଖାପାଖି ଅଭିଯୋଗ ପାଇବା ପରେ ମଧ୍ୟ ପୋଲିସ ଯେଉଁଭଳି ଭାବରେ ଘଟଣାକୁ ଗୁରୁତ୍ୱ ଦେବା କଥା, ତାହା ମଧ୍ୟ ଦିଆଯାଇନଥିଲା, ଯେଉଁଥିରେ ଏଏସ୍ଆଇ ପଲେଇ ବାବୁଙ୍କର ବଡ଼ ଭୂମିକା ରହିଛି, କାରଣ ସେ ହିଁ ଘଟଣାକୁ ଗୁରୁତ୍ୱ ଦେଇନଥିଲେ। ଯଦି ଘଟଣାକୁ ଗୁରୁତ୍ୱ ଦିଆଯାଇଥାନ୍ତା, ହୁଏତ ଆଜି ଏଭଳି ଏକ ଘଟଣା ଘଟିନଥାନ୍ତା ବୋଲି ମଧ୍ୟ ଅଭିଯୋଗ ଆସୁଛି। ନଭେଶ ରହିଛନ୍ତି ପ୍ରତିନିଧି, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ବର୍ତ୍ତମାନ ଯଦି ଆମେ ଦେଖିବା, ପରିବାର ଲୋକ ଯେଉଁ ଗୁରୁତର ଅଭିଯୋଗ ଆଣିଥିଲେ ଏବଂ ଆଉ ଗୋଟେ ପଟେ ଯେଉଁ ପଲେଇ ବାବୁଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଘାତିକ କଥା ହେଉଛି, ପରିବାର ଲୋକ ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ ଆଣିଥିଲେ, ସେ ଯୁବକ କିଏ, ତାଙ୍କ ମୋବାଇଲ କୁଆଡ଼େ ଗଲା ଏବଂ ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ କ'ଣ କ'ଣ ତଦନ୍ତ କଲାଣି? ନଭେଶ।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଦୁଇ ତରଫା ଏ ତଦନ୍ତର ଦୁଇଟି ଦିଗକୁ ଧରିଛି ଏବଂ ସେ ଦିଗକୁ ନେଇ ତଦନ୍ତ କରୁଛି। ପ୍ରଥମ ଦିଗଟି ରହିଲା ଇନଭେଷ୍ଟିଗେସନ ବା ଯେଉଁ ଆରମ୍ଭ ହୋଇଛି, ମୃତଦେହକୁ ଜବତ କରିବା ପରେ ସାଇଣ୍ଟିଫିକ୍ ଟିମ୍ ଯେଉଁ ଏଭିଡେନ୍ସ ସବୁ କଲେକ୍ଟ କରିଥିଲା ଏବଂ ଝିଅର ମୋବାଇଲ, ଅନ୍ୟାନ୍ୟ ସବୁ ଯେଉଁ ରହିଛି ଡିଜିଟାଲ ଏଭିଡେନ୍ସ, ତାକୁ ସଂଗ୍ରହ କରିକି ଝିଅର ମର ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇବା, ଏଇଟା ପୋଲିସର ପ୍ରଥମ ପ୍ରାୟୋରିଟି। ସମାନ୍ତରାଳ ଭାବେ ପାରାଲାଲି ଆଉ ଗୋଟେ ପାର୍ଟ ମଧ୍ୟ ଇନଭେଷ୍ଟିଗେସନ ରହିଛି, ସେଇ ଆକ୍ୟୁଜ୍ ଜଣକ କିଏ ଏବଂ ସେ କେଉଁ ଗାଁର ବାସିନ୍ଦା ଏବଂ କ'ଣ ତାଙ୍କର ସମ୍ପର୍କ ଥିଲା ଏବଂ କେମିତି ସିଏ ଯୁବତୀ ଜଣକୁ ବ୍ଲାକମେଲ୍ କରୁଥିଲେ। ଏ ଦୁଇଟି ପାର୍ଟ ମୁଖ୍ୟତଃ ଏଇ ଘଟଣା ରହିଛି ଏବଂ ଏ ଦୁଇଟି ପାର୍ଟକୁ ଇନଭେଷ୍ଟିଗେଟ୍ ପାରାଲାଲି କରୁଛି କେନ୍ଦ୍ରାପଡ଼ା ପୋଲିସ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି, ଡିଜିପିଙ୍କର ନିର୍ଦ୍ଦେଶ ପରେ ନିଜେ ଏସ୍ପି କେନ୍ଦ୍ରାପଡ଼ା ଏ ଘଟଣାକୁ ଇନଭେଷ୍ଟିଗେଟ୍ କରୁଛନ୍ତି। ଆମେ ବର୍ତ୍ତମାନ ତାଙ୍କର ଘରେ ରହିଛୁ ଏବଂ ଘରେ ସହିତ ପୁରା ଗାଁରେ ଶୋକାକୁଳ ପରିବେଶ, ସମସ୍ତେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ଝିଅଟି ବେଶ ମେଳାପି, ସମସ୍ତଙ୍କ ସହିତ ବେଶ ଭଲ ସମ୍ପର୍କ ଏବଂ କାହିଁକି ଏ ଘଟଣା ଘଟିଲା ସେ ବାବଦରେ ସମସ୍ତଙ୍କ ଭିତରେ ଆଲୋଚନା ହେଉଛି। ଆମେ ଆପଣଙ୍କୁ ଘଟଣା ସ୍ଥଳର ଚିତ୍ର ଦେଖାଇବାକୁ ଚାହୁଁଛୁ ଏବଂ କେଉଁ ଜାଗାରେ ଘଟଣା କେମିତି ଘଟିଥିଲା ପୁରା ନାରେଟ୍ କରିକି ଆମେ ଦେଖେଇବୁ, ଯାହା ପୋଲିସ ପକ୍ଷରୁ ମିଳିଛି ଏବଂ ଯାହା କୁହାଯାଇଛି। ଯେଉଁ ଦରଜାଟି ଦେଖୁଛନ୍ତି, ଏ ଦରଜାଟି ଏମିତି ଆଉଜା ହୋଇଥିଲା, ଅର୍ଥାତ୍ ଲୁହା ଗେଟ୍ଟି ରହିଛି ତାହା ଆଉଜା ହୋଇଥିଲା। ଏଇ ଯେଉଁ ବଡ଼ କବାଟଟି ଦେଖୁଛନ୍ତି, କବାଟଟି ବନ୍ଦ କରିଥିଲା ପୀଡ଼ିତାଙ୍କର, ବନ୍ଦ ହୋଇଥିଲା। ପୀଡ଼ିତାଙ୍କ ବାପା ମା ଯେତେବେଳେ ବାହାରକୁ ଯାଇଥିଲେ, ମେଡ଼ିକାଲ ଯାଇଥିଲେ, ସେହି ସମୟରେ ଏ କବାଟଟିକୁ ଆଉଜେଇ ଦେଇଥିଲେ ଏବଂ ଏ କବାଟଟି ମଧ୍ୟ ଏମିତି ଅଧା ମେଲା ହୋଇକି ଥିଲା। ଫେରିଲା ବେଳେ ଦେଖିଲେ ଯେ ଏ ଯେଉଁ ମୂଳ କବାଟଟି ରହିଛି ତା ଭିତରୁ ବନ୍ଦ ରହିଛି। ତାକୁ ଭଙ୍ଗାଗଲା ଏବଂ ଭାଙ୍ଗିଲା ପରେ ଘର ଭିତରକୁ ଯେତେବେଳେ ପ୍ରବେଶ କଲେ ପୀଡ଼ିତାଙ୍କ ବାପା ମା, କିଛି ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଲା। ଘର ଭିତରୁ ବାସ୍ନା ହେଉଥିଲା, ଯେ ପୋଡ଼ିଆ ବାସ୍ନା। ଝିଅକୁ ଖୋଜିଲେ ସିଡ଼ି ଘର ଯେଉଁଠି ପୀଡ଼ିତାଙ୍କର ମର ଶରୀର ମିଳିଥିଲା ତାହା ଏଇଠି ଥିଲା। ସିଡ଼ି ଘରେ ଦେଖୁଛନ୍ତି, ସିଡ଼ିଟି ଛାତ ଉପରକୁ ଯାଇଛି ଏବଂ ଏଇ ଯେଉଁ ଜାଗାରେ ଅଛି, ଏଇ ଜାଗାରେ ହିଁ ପୀଡ଼ିତା ଦଗ୍ଧ ଅବସ୍ଥାରେ ଥିଲେ ଏବଂ ଏବେ ବି ବିଭିନ୍ନ ଯେଉଁ ପୋଡ଼ା ଯାଇଥିବା ତାଙ୍କର ବସ୍ତ୍ର, ତାଙ୍କର ଡ୍ରେସ୍ର ଏବେ ବି ରହିଛି ଏଠି, କହିବା ଯେ ଅବଶିଷ୍ଟାଂଶ ରହିଛି। ଏବଂ ଲୁହା ଗ୍ରିଲ୍କୁ ବୋଧେ ସେ ତପନ ଧରିକି ଜାବୁଡ଼ିକି ରହିଥିଲେ ଏବଂ ସେ ଲୁହା ଗ୍ରିଲ୍ଟି ମଧ୍ୟ କିଛି ମାତ୍ରାରେ ମେଲ୍ଟ କରିଛି ଏବଂ ସେଥିରେ ମଧ୍ୟ ତାଙ୍କର ଯେଉଁ କପଡ଼ା ଯାହା ପିନ୍ଧିଥିଲେ ତାହାର ଅବଶିଷ୍ଟାଂଶ ମଧ୍ୟ ଲୁହା ଗେଟ୍ ଲାଗିଛି। ଏବଂ ଯଦି କହିବେ ପୁରା ଏ ଅଞ୍ଚଳ, ଏ ଉପର ଅଞ୍ଚଳ ଇଏ ପୁରା କଳା ପଡ଼ିଯାଇଛି କି ନିଆଁ ଝୁଲ ବହୁତ ଉଠିଥିବ। ଯେଉଁ ତାରଟି ଦେଖୁଛନ୍ତି, ତାରଟି ଗୋଟେ ଅଛି, ତାର ମଧ୍ୟ ପଡ଼ିଛି, ଦୁଇଟି ଯାକ ତାର ପଡ଼ିଛି। ଆଜବେଷ୍ଟସରେ ଲାଗିଛି, କଳା ଧୂଆଁ ଲାଗିଛି ଏବଂ ଏ ଯେଉଁ ପାଖାପାଖି ଅଞ୍ଚଳ ଯେଉଁ ରହିଛି, ଏଇ ଯେଉଁ ପାଖାପାଖି ଯେଉଁ କାନ୍ଥ, ଏଗୁଡ଼ିକ ସବୁ ମଧ୍ୟ କଳା ପଡ଼ିଯାଇଛି। କିନ୍ତୁ ବଡ଼ କଥା ରହୁଛି, ଟିକେ କ୍ୟାମେରାକୁ ପଛକୁ ଆସିବାକୁ କହିବେ, ଆଗକୁ ଟିକେ ନାରେଟ୍ କରି ଦେଖେଇବା। ଗୋଟେ ହେଁସ ଆପଣ ଦେଖିପାରୁଥିବେ, ଏ ହେଁସରେ ନିଆଁ ଲାଗିନାହିଁ। ଯେଉଁ ଧରଣର ନିଆଁ ଉଠିଥିବ ଏବଂ ଯେଉଁ ଧରଣର ନିଆଁ ପାଇଁକି ଏ ଆଜବେଷ୍ଟସ୍ ଏବଂ ତାର ପଡ଼ିଗଲା, ହେଁସ ଅକ୍ଷତ ଅବସ୍ଥାରେ ଅଛି, ହେଁସରେ ନିଆଁ ଲାଗିନାହିଁ, ହେଁସ ସେମିତି ରହିଛି। ତେଣୁ ବୋଧହୁଏ ପୀଡ଼ିତା ନିଆଁ ଲଗେଇକି ଏଇ ବାଟେ ଭିତରକୁ ନ ଯାଇକି, ଉପରକୁ ନ ଯାଇକି ଯେଉଁ ଜାଗାରେ ତାଙ୍କର ମୃତଦେହଟି ପଡ଼ିଥିଲା, ପୁଣି ଥରେ କ୍ୟାମେରାକୁ ଆପଣ ଜାଗାକୁ ଦେଖେଇବେ, ଏଇ ଜାଗାରେ ବୋଧହୁଏ ସେ ନିଆଁ ଲଗେଇଛନ୍ତି। ତେବେ ନିଆଁ ଲଗେଇବା ପରେ ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ, ବଞ୍ଚିବା ପାଇଁକି ଉଦ୍ୟମ ନିହାତି ଭାବେ କରିଥିବେ, ସେ ଉଦ୍ୟମ କରିବା ଭଳି କିଛି ସେମିତି ଚିହ୍ନବର୍ଣ୍ଣ ଆର ବର୍ତ୍ତମାନ ନାହିଁ। ପୋଲିସ ଇନଭେଷ୍ଟିଗେଟ୍ କରୁଛି ଯେ ଏ ଗେଟ୍ଟି ତ ବନ୍ଦ ଥିଲା, ଲକ୍ ନଥିଲା ଅବସ୍ଥା, ତାଲା ହୁଏତ ପଡ଼ିନଥିବ, ଆକୁ ଖୋଲିକି ସେ ବାହାରକୁ ଯାଇପାରିଥାନ୍ତେ, କିନ୍ତୁ ଗଲେ ନାହିଁ ବା ଯାଇପାରିଲେ ନାହିଁ। ତେଣୁ ନିଆଁ ଯେ ଲଗେଇକି ତଳୁ ଆସିଛନ୍ତି ସେ ଥିଓରି ବର୍ତ୍ତମାନ ସୁଦ୍ଧା ବି ପୋଲିସ ସାମ୍ନାକୁ ଆସିନାହିଁ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଅନୁମାନ କରାଯାଉଛି ଯେ ସେ ଘଟଣା ଯେଉଁ ଘଟିଲା ବା ଯେଉଁ ନିଆଁ ଲଗେଇଲେ ତାହା ସେଇ ଉପରେ ହିଁ ଲଗେଇଛନ୍ତି ଏବଂ ତାପରେ ସେଇଠି ହିଁ ତାଙ୍କର ଦଗ୍ଧ ଅବସ୍ଥାରେ ତାଙ୍କର ମର ଶରୀର ପଡ଼ିଥିଲା। ଘରେ ଶୋକାକୁଳ ପରିସ୍ଥିତି, ପରିବେଶ। ମାଆଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ କହିବା ମୁତାବକ ଝିଅ ତାଙ୍କର ପାଠପଢ଼ାରେ ବେଶ ଚାଲାକ ଥିଲେ, ଚତୁର ଥିଲେ, ଭଲ ପଢ଼ୁଥିଲେ। ପ୍ରଥମ ଶ୍ରେଣୀରୁ ଆଜି ପର୍ଯ୍ୟନ୍ତ କଲେଜ ପାଠପଢ଼ା ପର୍ଯ୍ୟନ୍ତ କୌଣସି ଜାଗାରେ ଠାକେଇ ନାହାନ୍ତି ବା ଅଟକି ନାହାନ୍ତି। ଆଲୋଚନା କରିବା। ମାଉସୀ, ଯେମିତି ଆଲୋଚନା କରିଥିଲେ ଝିଅର ପାଠପଢ଼ା ନେଇକି, ପାଠପଢ଼ାରେ ଝିଅ ବେଶ ଭଲ ଥିଲେ?
ଭଲ ଥିଲା, କେଉଁଠି ବ୍ୟାକ୍ ନାଗିନଥିଲେ। ଯେତେବେଳେ ଲାଷ୍ଟ ଇୟର୍ ଥିଲା ତ ପରୀକ୍ଷା ମଙ୍ଗଳବାର ଦେଲେ ଆଉ ସଇଲା ସେଦିନ ଏକ୍ଜାମ୍। ଆଉ ମୁଁ କ'ଣ ଜାଣିଛି।
କାଲି ମାଉସୀ କେତେବେଳେ ଆପଣ ଘରୁ ଗଲେ? ଝିଅର ମାନସିକ ସ୍ଥିତି କେମିତି ଥିଲା? ଝିଅ
ଭଲ ଥିଲା, କିଛି ନଥିଲା। ଆମେ ତ ତିନି ଜଣ ଝିଅ, ମୁଁ ତାଙ୍କ ବାପା, ଘରେ ତିନି ଜଣ ତ। ଆଉ କ'ଣ, ମୋ ଦେହ ଖରାପ ଥିଲା, ମେଡ଼ିକାଲ ଯାଇଥିଲି। 7:15ରେ ଗଲି, ଆଇଲି 11:30ରେ। ଆଉ ଆସିଲାକୁ ଦେଖିଲାକୁ ଝିଅ ଆଉ ନାହିଁ। ଆଉ
ଆସିଲା ବେଳକୁ କବାଟ ବାହାର ପଟୁ ଭିତର ପଟୁ ବନ୍ଦ ଥିଲା। ତାପରେ
ମୁଁ ଖଣତି ଧରିକି ତାଡ଼ିଦେଲି। ଆଉ
ଆଚ୍ଛା,
ନ ଖୋଲିଲା ପରେ ମୁଁ ତାଡ଼ିଦେଲି।
ଝିଅକୁ ଆଗେ ଡାକିଲେ?
ହଁ।
ଆଚ୍ଛା।
ସବୁ ଡାକିଲୁ, ନ ଶୁଣିଲା ପରେ ମୁଁ ତାଡ଼ିଦେଲି ଜବରଦସ୍ତ। ଆଉ ଘରେ ଦେଖିଲାକୁ ଝିଅ ନାହିଁ, ତାଙ୍କ ବାପା ପଳେଇଗଲାକୁ ଛାତ ଉପରକୁ, ଦେଖିଲାକୁ ଝିଅ ନାହିଁ ଦୁନିଆରେ।
ଘରକୁ ପହଞ୍ଚିଲା ପରେ ପୋଡ଼ା ଗ୍ୟାସ୍ ପୋଡ଼ା ବାସ୍ନା ଏମିତି ହଉଥିଲା କିଛି ସେମିତି?
ଏତେ ନ ଇଏ।